ରାଜ୍ୟରେ 108 ମାଗଣା ଆମ୍ବୁଲାନ୍ସ ସେବାକୁ ପୂରିଲା 9 ବର୍ଷ। ଏହି ମାଗଣା ଆମ୍ବୁଲାନ୍ସ ସେବାରେ ଏପର୍ଯ୍ୟନ୍ତ 75 ଲକ୍ଷରୁ ଅଧିକ ଲୋକଙ୍କୁ ସେବା ମିଳିଥିବା ସୂଚନା ମିଳିଛି। ଆଗାମୀ ରାଜ୍ୟ ବୋର୍ଡ ପରୀକ୍ଷା କପି ରୋକିବା ପାଇଁ ପଶ୍ଚିମବଙ୍ଗ ସରକାର ରାଜ୍ୟର 7ଟି ଜିଲ୍ଲାରେ 8 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ନେଲେ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, କହିଲେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଭାରତରେ ପଢ଼ାଯାଉ। ପୌର ନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ହେଲେ ଏଯାଏଁ ପୂରା ପ୍ରାର୍ଥୀ ତାଲିକା ଖୋଲୁ ନାହାନ୍ତି କୌଣସି ବି ରାଜନୈତିକ ପାର୍ଟି। ମାର୍ଚ୍ଚ ମାସରେ ଆହୁରି 9 ଦିନ ବନ୍ଦ ରହିବ ବ୍ୟାଙ୍କ। କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ତାହାର ତାଲିକା ପ୍ରକାଶ କଲା ଆରବିଆଇ। ପୁନେ ମେଟ୍ରୋ ରେଳ ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 5 ବର୍ଷରେ ଖର୍ଚ୍ଚ ହେବ 11.400 କୋଟି ଟଙ୍କା। ଚଳିତ ମାସ ରାଜ୍ୟର ପ୍ରାୟ 2000 ବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ହେଲା ଜମି ପଟ୍ଟା ବଣ୍ଟନ। ପ୍ରଥମ ମହିଳା କ୍ରିକେଟର ଭାବେ ଛଅଟି ବିଶ୍ୱକପ୍ ଖେଳି ସଚିନଙ୍କ ରେକର୍ଡ ସମକକ୍ଷ କଲେ ମିଥାଲି ରାଜ।